ଗୋସାଇଁ ଜୁହାର ଜୁହାର।
ହଁ, କ'ଣ ତା ମୁହଁ ଶୁଖି ଯାଇଛି? କ'ଣ ହେଇଛି କ'ଣ ତୋର?
ହଁ, ମୁଣ୍ଡ କିଛି ଗୋସାଇଁ କାମ କରୁନି।
ମୁଣ୍ଡ କେତେବେଳେ କାମ କରୁଥିଲା, ଏଇନା କାମ କରୁନି। ତୁ ତୋ ମୁଣ୍ଡରେ ତ ଗୋବର। କ'ଣ ହେଇଛି କ'ଣ କହ।
ଆମ ଗାଁରେ ଗୋଟେ ପିଲାଟା କୁକୁଡ଼ା ଚାଷ କରୁଥିଲା। ସବୁ ବୁଢ଼େଇ ବାଡ଼େଇ ଦେଲା। ସେଇ ପିଲାଟାକୁ ବସେଇ ରାଧୁଆନା ବୁଝଉଛନ୍ତି।
କ'ଣ ବୁଝଉଛି?
ଯେ ମଠ ଚାକିରିଆ ହୋଇବୁ, ଭୋକ ଆତୁରିଆ ନୋହିବୁ। କି କଥା ଇଏ ଗୋସାଇଁ? ସିଏ ତ ଭୁବନେଶ୍ୱରରେ ଚାକିରି କରିଥିଲା, ଆସିଲା କୁକୁଡ଼ା ଚାଷ କରି ବି ବୁଡ଼େଇ ଦେଲା। ତାକୁ କ'ଣ ରାଧୁଆନା କଲେଣି ଯାଇ ମଠରେ ଚାକିରି କରେ। ଗୋସାଇଁ, ମତେ କହିଲ, ମଠରେ ଚାକିରି କରୁଥିବା ଲୋକଙ୍କୁ କ'ଣ ଭୋକ ହୁଏନି? ଏ କି କଥା?
ଏ କଥା ତତେ କିଏ କହିଲା?
ଆଉ ମତେ କ'ଣ କହିବେ ରାଧୁଆନା ବା ଏ କଥା ସେ ପିଲାଟାକୁ କହୁଥିଲା ଯେ ମଠ ଚାକିରିଆ ହୋଇବୁ, ଭୋକ ଆତୁରିଆ ନୋହିବୁ। ମୁଁ କହିଲି, ରାଧୁଆନା, ଇଏ କି କଥା? ମଠରେ ଚାକିରି କରୁଥିବା ଲୋକ କ'ଣ ଭୋକ ଉପାସ ରୁହନ୍ତି? ତାକୁ ଭୋକ ହୁଏନି? ସେ କହିଲା, ମୁଁ ତତେ ଏଗୁଡ଼ା ସବୁ ବୁଝେଇ ପାରିବୁନି, ତୁ ବୁଝେଇ ପାରିବୁନି। ମୁଁ କହିଲି, ଆଉ ନ ବୁଝା, ନ ବୁଝେଇଲେ ତୁ କୋଉ ପଣ୍ଡିତଟା କି? ମୁଁ ଗୋସେଇ ଦେଖା ହେଲେ ପଚାରିବି, ସବୁ କଥା ଜାଣିଯିବି। ଆଉ ମୁଁ ତ ନ ପଚାରିବା ଯାଏଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ଗୋସେଇ, ମୋତେ ଟିକେ ବୁଝେଇଲ, କ'ଣ ସେ ମଠ ଚାକିରିଆ ଆତୁରିଆ ଭୋକ କ'ଣ, ମୋତେ ଟିକେ କହିଲ।
ଆରେ ବୋକା, ଇଏ ହେଉଛି ସେଇ କଥାର ଉପଲକ୍ଷ୍ୟ।
କୋଉ କଥାର?
ସେତେବେଳେ ଯୋଉ ମଠମାନ ଥିଲା, ଯୋଉ ମଠରେ ସେତେବେଳେ ଯୋଉମାନେ ହଳିଆ କାମ କରୁଥିଲେ, ବହୁତ ଜମିବାଡ଼ି ଥିଲା ମଠରେ।
ହଁ ହଁ
ମଠରେ ପ୍ରବଳ ଜମିବାଡ଼ି ଥିଲା, ବହୁତ ଲୋକ ମଧ୍ୟ ରହୁଥିଲେ ଚାଷ କରିବା ପାଇଁ। କୋଠିଆ, ବେଠିଆ, ହଳିଆ, ମୂଲିଆ ଇଏ ସବୁ ରହୁଥିଲେ ମଠରେ, ରହିକିରି ଖାଇ ପିଇକିରି ଚାକିରି କରିଥିଲେ।
ହଁ ହଁ, ମୋ ଜେଜେ ହିସାବ ଜଣେ ହବ ଗାଁରେ ଯାଇଥିଲା ସେ।
ସେ ମଠରେ ଯୋଉମାନେ ରହୁଥିଲେ, ସେମାନଙ୍କର ଆଉ ଚିନ୍ତା ନଥିଲା ଯେ ଆଉ ଚାକିରି କୋଉଠି କରିବେ ବା ଚାକିରି ଚାଲିଯିବ, ଇଏ ପ୍ରକାର ଭୟ ନଥିଲା। ଏବଂ ଖାଇବା ପାଇଁ, ପିନ୍ଧିବା ପାଇଁ, ରୋଜଗାର କରିବା ପାଇଁ ମଧ୍ୟ ଚିନ୍ତା ନଥିଲା। ମଠରେ ଚାକିରି କରିକି ବା ଯେଉଁ କର୍ମ କରୁଥିଲେ, ଯେତେବେଳେ ମନ ହେଲା କାର୍ଯ୍ୟ କଲେ, ଯେତେବେଳେ ମନ ନହେଲା କାର୍ଯ୍ୟ ନ କଲେ। ଏବଂ ଚାଷବାସ କାମ ମାତ୍ର 3 ମାସ ହେଉଛି ଚାଷ। 3 ମାସ ପର୍ଯ୍ୟନ୍ତ ଚାଷ କାମ କରିଦେଇକିରି ଆଉ ଯୋଉ ରହିଲା 9 ମାସ, 9 ମାସ କାଳ ସେ ଆନନ୍ଦରେ ବୁଲିଲେ।
ଆ ବଢିଆ ତ।
ତେଣୁକରି ଗୁଡ଼ାଏ ଲୋକ ଯେହେତୁ ରହୁଛନ୍ତି, ଖାଇବା ପିଇବା ପାଇଁ ଯୋଉ ଭୋକ ଆତୁରିଆ ନ ହୋଇବୁ, ତାମାନେ ଇଏ ଅର୍ଥରେ ଯିବ ଯେ ଡେରିରେ ରୋଷେଇ ହୁଏ ମଠରେ, ଛକ ସଇଲେ, ଠାକୁରଙ୍କ ପୂଜା ସଇଲେ, ଭୋଗ ବାହାରିଲେ ଯାଇକିରି ଅନ୍ୟମାନେ ଖାଇବେ। ଏବଂ ଦ୍ୱିତୀୟ କଥା ହେଉଛି କ'ଣ ନା, ଭୋକ ଆତୁରିଆ ବା ଭୋକ ବିକଳ ଆସିବନି। ମଠରୁ ସବୁ ପ୍ରକାର ଧାନ ଚାଉଳ ନେଇକିରି, ଟଙ୍କା ପଇସା ଦରମା ଆକାରରେ ନେଇକିରି ତାର ପରିବାର ସେ ପ୍ରତିପୋଷଣ କରୁଥିଲେ। ହଁ, ପିନ୍ଧିବା ଖାଇବା ପାଇଁ ଚିନ୍ତା ନଥିଲା ଏବଂ ଚାକିରି ଯିବାର ଚିନ୍ତା ମଧ୍ୟ ନଥିଲା। କମ ପରିଶ୍ରମ କରିକିରି ସେମାନେ ବି ରୋଜଗାର କରିପାରୁଥିଲେ। ଏବଂ ଏଇ ପ୍ରକାର ଯେଉଁ ସୁବିଧା ସୁଯୋଗ ପାଉଥିଲେ, କମ ପରିଶ୍ରମ କରୁଥିବ, ଅଧିକା ପରିଶ୍ରମ ନଥିବ ଏବଂ ଟଙ୍କା ମାସକୁ ମାସ ଦରମା ଠିକ ମିଳିଲା, ତା ପରିବାର ଠିକ ଭାବରେ ପ୍ରତିପୋଷଣ ହେଇପାରିଲେ, ସେଇ କ୍ଷେତ୍ରରେ କୁହାଯାଇଥାଏ ଯେ ମଠ ଚାକିରିଆ ହୋଇବୁ, ଭୋକ ଆତୁରିଆ ନୋହିବୁ, ଗୋଡ଼ଟି ଉପରେ ଗୋଡ଼ଟି ପକେଇ ଖଟରେ ଯାଇ ଶୋଇବୁ।
ଓ, ସେଇଥିପାଇଁ କହନ୍ତି ଗୋସାଇଁ, ମଠରେ ଖାଇ ଖଟରେ ଶୋଏ।
ହଁ, ଏଥର ବୁଝିଲୁ ତ?
ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।